ଭୁବନେଶ୍ୱର 9 ନମ୍ବର ବଏଜ୍ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ସାଙ୍ଘାତିକ ଅଭିଯୋଗ। ସ୍କୁଲରେ ଯୋଗଦେବା ଏକ ବର୍ଷ ନ ପୂରୁଣୁ ଫଲ୍ସ ବିଲ୍ କରି ଚାଲୁ କରିସାରିଲେଣି 5ରୁ 10 ଲକ୍ଷ ଟଙ୍କା। ସ୍କୁଲ କ୍ୟାମ୍ପସ ଭିତରେ ଦୁଇଟି ଭେଣ୍ଡରକୁ ରଖି ତାଙ୍କଠାରୁ ଭଡ଼ା ଆଦାୟ କରୁଥିବା ହେଉଛି ସାଙ୍ଘାତିକ ଅଭିଯୋଗ। ଏହିଭଳି ଢଙ୍ଗରେ ଚାଲିଛି ଆମ ସ୍କୁଲ ବ୍ୟବସ୍ଥା। ସରକାର ଶିକ୍ଷାନୀତିରେ ଦିନକୁ ଦିନ ସଂସ୍କାର ଆଣିବାକୁ ପ୍ରୟାସ ଜାରି ରଖିଥିବା ବେଳେ ରାଜ୍ୟ ରାଜଧାନୀରେ ଥିବା 9 ନମ୍ବର ବଏଜ୍ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏହାକୁ ଭଣ୍ଡୁର କରାଇବା ଦିଗରେ ନିଜ ଉଦ୍ୟମ ଜାରି ରଖିଥିବା ଆଲୋଚନା ଜୋର ଧରିଛି। ପିଲାମାନଙ୍କୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ସମୟରେ ସବୁ ସ୍କୁଲରେ ବିସ୍କୁଟ ଦିଆଯାଉଥିବା ବେଳେ 9 ନମ୍ବର ବଏଜ୍ ହାଇସ୍କୁଲରେ ବିସ୍କୁଟ କୁଆଡ଼େ ଗାୟବ ହୋଇଯାଉଛି। ଏମିତିକି ପ୍ରତ୍ୟେକ ବିଭାଗରେ ଆସୁଥିବା ସରକାରୀ ଟଙ୍କା ସ୍କୁଲରେ କାର୍ଯ୍ୟରତ ଶିକ୍ଷକମାନଙ୍କ ଆକାଉଣ୍ଟକୁ ଆସୁଛି, ଯାହାଦ୍ୱାରା ମାଲଟା କାଟିବା ପାଇଁ ସୁବିଧା ହେଉଛି। ଏହି ସ୍କୁଲକୁ ଇନଫୋସିସ୍ ଦେଇଥିବା କମ୍ପ୍ୟୁଟରକୁ ମଧ୍ୟ ବିକ୍ରି କରି ହଜମ କରିସାରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ମହାଶୟା। ସ୍କୁଲର ସିନିୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ସହିତ ଔଦ୍ଧତ୍ୟପୂର୍ଣ୍ଣ ବ୍ୟବହାର କରୁଥିବା ଶିକ୍ଷକ ମହଲରେ ଚର୍ଚ୍ଚା ଜୋର ଧରିଛି, ଯାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏମିତି ଆହୁରି ଅନେକ ଅଭିଯୋଗ ହେଉଛି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ହେଉଛି, ଯାହାର ତଦନ୍ତ କରିବାକୁ ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଏଜୁକେଟର ଅଫିସର ମ୍ୟାଡାମକୁ ଦିଆଯାଇଛି। ତେଣୁ ଦେଖିବାକୁ ବାକି ରହିଲା ଏଡିଓ ମ୍ୟାଡାମଙ୍କର ତଦନ୍ତ କେଉଁ ଦିଗକୁ ଗତି କରୁଛି, ଅଭିଯୋଗର ସତ୍ୟାସତ୍ୟକୁ ସାମ୍ନାକୁ ଆଣୁଛନ୍ତି ନା ଗଳିଆ ବାଟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଖସାଇ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।